ଆମର ଦାବି ପ୍ରଶାସନ ମାନି ନିଅ। ଆମର ଦାବି ଏକ୍ସାଇଜ ଡିପାର୍ଟମେଣ୍ଟ ମାନି ନିଅ।
ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଧୂଳିଗଡ଼ ପଞ୍ଚାୟତ ଅଫିସରେ ଧୂଳିଗଡ଼ ଗାଁର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ ଯାଜପୁର ଯୁବ ଶ୍ରମିକ ସଂଗଠନର ମିଳିତ ସହଯୋଗରେ ଏକ ହୋଇ ନିଶା ନିବାରଣ କାର୍ଯ୍ୟକ୍ରମ ହୋଇଥିଲା। ଧୂଳିଗଡ଼ ଗାଁ ଓ ପଞ୍ଚାୟତରେ ବେଆଇନ ଦେଶୀ ମହୁଲି ମଦ ବହୁଳ ପରିମାଣରେ ବିକ୍ରି ଚାଲିଛି। ଏହାକୁ ନେଇ ବାରମ୍ବାର ମହିଳାମାନେ ଅବକାରୀ ବିଭାଗ ଓ ପୋଲିସ ପ୍ରଶାସନଙ୍କ ଦୃଷ୍ଟିରେ ଆଣୁଥିଲେ ମଧ୍ୟ
ମଦ ପିଆ ହେଉଛି, ତା ସହିତ ମହୁଲି ବେପାର ଚାଲିଛି। ତାକୁ ଯେତେ ପ୍ରତିରୋଧ କଲେ ବହୁତ ପରିମାଣରେ ଆଗକୁ ଆଗକୁ ବଢ଼ୁଛି। ମାଆମାନଙ୍କ ଜୀବନ, ବାପାମାନଙ୍କ ଜୀବନ, ଭାଇ ଭଉଣୀଙ୍କ ଜୀବନ ବହୁତ ପରିମାଣରେ ନଷ୍ଟ ହେଇଯାଉଛି। ତା ସହିତ ପରିବାରଟା ଭାସି ଯାଉଛି। ତେଣୁକରି ଆମେ ଚାହୁଁଛୁ ମଦ ବନ୍ଦ ହେଉ।
ମଦ ବେପାର ବନ୍ଦ ହେଉନି। ତେଣୁ ସମସ୍ତେ ଏକ ହୋଇ ଏକ ସଚେତନତା ଶୋଭାଯାତ୍ରା ଧୂଳିଗଡ଼ ପଞ୍ଚାୟତ ଅଫିସରୁ ଆରମ୍ଭ କରି ଗୋପାଳପୁର, ଧୂଳିଗଡ଼, ଡାହିସାହି ପରିକ୍ରମା କରିଥିଲେ।
ବେଆଇନ ମହୁଲି ଚୋରା ମଦ ସବୁ ବିକ୍ରି ହେଉଛି, ତା ବିଷୟରେ ଆମର ଗୋଟେ ସଚେତନତା ଶୋଭାଯାତ୍ରା ହେଉଛି। SHG ମହିଳା ମାଆମାନଙ୍କୁ ଏବଂ ଆମ ଯୁବ ସଂଗଠନ, ଯାଜପୁର ଯୁବ ଶ୍ରମିକ ସଂଗଠନ ତରଫରୁ ଆମେ ମିଳିତ ଭାବରେ ଏଇ ଯେଉଁ ଇଏକୁ ରାଲିକି ଆମେ କରୁଛୁ।
ବିଭିନ୍ନ ମଦ ବିରୋଧୀ ସ୍ଲୋଗାନ ଦେଇ ମଦ ବନ୍ଦ ପାଇଁ ସଚେତନତା ଶୋଭାଯାତ୍ରା ହୋଇଥିବା ଦେଖିବାକୁ ମିଳିଥିଲା। ଏହି ଶୋଭାଯାତ୍ରାରେ ଯାଜପୁର ଯୁବ ସଂଗଠନର ସଭାପତି ସମୀର କୁମାର ଧୀର, ସମ୍ପାଦକ ଚନ୍ଦ୍ରକାନ୍ତ ନାୟକ, ସୀତାଂଶୁ ଭଞ୍ଜଙ୍କ ସମେତ ଶତାଧିକ ମହିଳା ଯୋଗ ଦେଇଥିଲେ।
ଚୋରା ମହୁଲି ମଦ ପାଇଁ ଆମେ ବନ୍ଦ କରୁଛୁ। କେତେ ପରିବାର ଭାସିଗଲେଣି, କାହା ସ୍ୱାମୀ, କାହା ପୁଅ, କାହା ନାତି ସବୁ କିଏ ଦୌଡ଼ା ଦେଉଛନ୍ତି, କିଏ ମଦ ପିଇକି ପଡ଼ୁଛନ୍ତି ରାସ୍ତାଘାଟ। ସେଥିପାଇଁ ଆମେ ମଦ ବନ୍ଦ କରିବା ପାଇଁ ଧୂଳିଗଡ଼ର ସେଇ ଡାହି ସାହି।
ଯାଜପୁର କଳିଙ୍ଗ ନଗରରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।